ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଆପଣମାନେ ସମସ୍ତେ ଆଜି ହୋଲି ଖେଳନ୍ତୁ ଆଉ ସେଫଲି ଖେଳନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ଖେଳନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗେ ଖେଳନ୍ତୁ ଆଉ ବହୁତ ସୁନ୍ଦର ଭାବରେ ହୋଲିକୁ ଏନ୍ଜୟ କରନ୍ତୁ ଆଉ ସେଫଲି ଏନ୍ଜୟ କରନ୍ତୁ। କାରଣ ଆଜିକାଲି ବିଭିନ୍ନ ପ୍ରକାର କେମିକାଲ କଲର୍ ମିଳୁଛି, ସେଥିରୁ ଆପଣ ଜମା ବି ମାନେ ଖେଳନ୍ତୁ ନାହିଁ କେମିକାଲ କଲର୍ ସାଙ୍ଗରେ। ଆମେ ଯେଉଁ ଛୋଟବେଳେ ରଙ୍ଗ ଖେଳୁଥିଲୁ, ସେଇଟା ବହୁତ ମାନେ ନ୍ୟାଚୁରାଲ୍ କଲର୍ ଥିଲା, ଅର୍ଗାନିକ୍ କଲର୍ ଥିଲା। ତେଣୁକରି ଆମମାନଙ୍କ ମୁହଁରେ ସେଇଟା ସୁଟ୍ କରୁଥିଲା କି ମାନେ କିଛି ଖରାପ ହେଉନଥିଲା। କିନ୍ତୁ ଏବେ ଯେଉଁ ଆମେମାନେ ହୋଲି ଖେଳୁଛୁ, ସବୁ ବିଭିନ୍ନ ପ୍ରକାର କେମିକାଲ ଆସୁଛି ଆଉ ସେ କେମିକାଲ ରଙ୍ଗ ବିଲକୁଲ ଛାଡ଼ୁନି ଦେହରୁ, ଯେଉଁଟା ସ୍କିନ୍ ଡିଜିଜ୍ ଦେଖାଉଛି। ତେଣୁକରି ଆପଣମାନେ ପ୍ଲିଜ୍ ସେଫଲି ହୋଲି ଖେଳନ୍ତୁ ଆଉ ସବୁବେଳେ ଗୁଲାଲ ମାନେ ଅବିରକୁ ୟୁଜ୍ କରନ୍ତୁ। ଆଉ ଚାଲନ୍ତୁ, ଏବେ ଆମେ କିଚେନକୁ ଯିବା। ମୁଁ ଆଜି ହୋଲି ସ୍ପେଶାଲରେ ବିଭିନ୍ନ ପ୍ରକାର ଆଇଟମ୍ କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ମୁଁ କାଲି ନିମକି କରିଥିଲି, ଲୁଣି ନିମକି ଆଉ ମିଠା ନିମକି, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଆଉ ତାପରେ ଆଜି ମୁଁ ବରା ଆଉ ଆଳୁ କଷା କରିବି, ଆଳୁଦମ କରିବି ଆଉ ମଟର ତରକାରୀ, ଚକୁଳି ପିଠା କରିବି। ଏସବୁ ଜିନିଷ ମୋର ପ୍ରିପାରେସନ୍ରେ ଅଛି। କଷ୍ଟାର୍ଡ଼ ବି କରିଛି। ମୋ ଝିଅ ସାଙ୍ଗମାନେ ଆସିବେ, ତାଙ୍କ ସାଙ୍ଗେ ତାଙ୍କୁ ମୁଁ ଖାଇବାକୁ ଦେବି। ଏସବୁ ଜିନିଷ କରିଛି। ଆଉ ଯେଉଁମାନେ ମୋ ସାଙ୍ଗ, ମୋ ଫ୍ରେଣ୍ଡ ମାନେ ଯଦି ଆସନ୍ତି, ତାହେଲେ ସେମାନଙ୍କୁ ବି ମୁଁ ସେଇ ଜିନିଷ ଖାଇବାକୁ ଦେବି। ଚାଲନ୍ତୁ, ମୁଁ କିଚେନକୁ ଯିବା ଏବେ। ଏବେ ବରା ଆଉ ଆଳୁଦମ କରିବି ମୁଁ, ଆଉ ମୋ ହଜବେଣ୍ଡ ମୋତେ ସାହାଯ୍ୟ କରିବେ ଆଉ ବରା କରିବା। ମୋତେ ବରା ଠିକ୍ସେ କରି ଆସେନି, ସେଥିପାଇଁ ମୋତେ ସେ ସାହାଯ୍ୟ କରିବେ। ମୁଁ ତାଙ୍କୁ ଡାକିବି, ବରା ଟିକେ କରିଦେବେ ଆଉ ଆଳୁଦମଟା ମୁଁ କରିବି। ଆସ ଟିକେ ବରା କରିଦିଅ ବରା।
କମେଇ ଦିଅ ସେଟା।
ହଁ, ହାଇ କର।
ନମସ୍କାର।
ଦୋଳ ପୂର୍ଣ୍ଣିମା ପାଇଁ କିଛି କୁହ।
ଆଶା କରୁଛୁ ସମସ୍ତେ ଆଜି ଦିନରେ ସେଫ୍ଟିରେ ହୋଲି ପାଳନ କରିବେ। ଏମିତି ଗଭର୍ଣ୍ଣମେଣ୍ଟ ତ ମନା କରିଦେଇଛି ବାହାରେ ଖେଳିବା ପାଇଁ। ତେଣୁକରି ଆମେ ଯେତେବେଳେ ଘର ଭିତରେ ରହିଲା, ଆମେ ଚିନ୍ତା କରିଲୁ କ'ଣ କରିବୁ ଆଜି। ତେଣୁ ଇଚ୍ଛା ହେଲା, ମିସେସ୍ କହିଲେ ଯେ ଚାଲ ସ୍ପେଶାଲ ହୋଲି ପାଇଁ ଟିକେ ବରା ଆଉ ଆଳୁଦମ କରିବା। ମୁଁ କହିଲି ଚାଲ କରିବା। ତେଣୁ ସେ ତାର ସକାଳୁ ଉଠିକିରି ତାର ବିରି, ଚାଉଳ, ଆଳୁ କାଲି ଆଣିଦେଇଥିଲି। ସେ ତାର ଉଠେଇକିରି ସବୁ କଟାକଟି ବଟାବଟି ତାର ଚଲେଇଥିଲା। ଆମେ ବେଳେବେଳେ ଆମେ କ'ଣ କରୁ, ଏମିତି ବି ସପ୍ତାହକୁ ଥରେ ଦୁଇଥର ଆମେ ନିଜ ଘରେ କରିକି ଖାଉ, ଯେଉଁଟାକି ହାଇଜେନିକ୍ ଟୁ ଆୱାର ବଡି। ତ ଆଜି ହୋଲି ସ୍ପେଶାଲରେ ଆପଣଙ୍କୁ ଦେଖେଇବୁ ଘରେ କେମିତି ବରା ଆଉ ଆଳୁଦମ ହୁଏ। ବିଶେଷ କରି ମୁଁ ଆଳୁଦମ କରିବି। ମୁଁ କହିଲି ଚାଲ ମୁଁ ବରାଟା କରିଦେବି। ସେ ତାର ଆଳୁ ଯାଇଛି, ରୋଷେଇ ସବୁ ମସଲା ପତ୍ର ସବୁ ତାର ରହିଛି, ଛୋଟ ଛୋଟ ଆଳୁ ରଖା ହେଇଛି।
ଆଳୁ ଛୋଟ ଛୋଟ ଆଳୁ ନେଇଛି ଦେଖନ୍ତୁ। ଆଉ ଇଏ ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ସବୁ ମୁଁ ପକଉଛି। ଏବେ ପିଆଜ ପେଷ୍ଟ ଆଗ ଦେଇଦେଇଛି।
ଆମ ବରା ପାଇଁ ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଥିରେ ଆମେ ବିରି ଆଉ ଅଳ୍ପ କିଛି ଚାଉଳ ନେଇଛୁ। ତା ଦେହରେ ଜିରା ପଡ଼ିଛି, ଲୁଣ ପଡ଼ିଛି। ଆପଣ ଖାଇବା ସୋଡ଼ା ପକେଇଛ?
ଅଳ୍ପ।
ଖାଇବା ସୋଡ଼ା ଟିକେ ପଡ଼ିଛି। ତା ଭିତରେ ବର୍ତ୍ତମାନ ଆମେ ଦେବା କ'ଣ ନା ଭେରସୁଙ୍ଗା ପତ୍ର, ଅଦା ଛେଚା, ଲଙ୍କା କିଛି କଟା ଆଉ ପିଆଜ କିଛି କଟା। ଯେଭଳି ଏତକ 3-4 ଜଣ କି 5 ଜଣଙ୍କ ପାଇଁ ହେଇଛି। ଆପଣ ଚାହିଁଲେ ଆଠୁ ଅଳ୍ପ କରିପାରିବେ ଆଉ ଅଧିକା ବି କରିପାରିବେ ବେଶୀ ଲୋକ ହେଲେ। ବର୍ତ୍ତମାନ ଆକୁ ବଢ଼ିଆ କରି ମିଶାଇ ଦେବାକୁ।
ଦେଖନ୍ତୁ, ଏବେ ମୁଁ ଲଙ୍କା ଗୁଣ୍ଡ ଦେଲି, ତୀଖା ଲାଲ ଯେଉଁଟା କହନ୍ତି, ଆଉ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଜିରା ଟିକେ ଦେଇଛି ଆଉ ଟିକେ ହଳଦୀ ଆଉ ସାମାନ୍ୟ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ ଆଉ ସ୍ୱାଦ ଅନୁସାରେ ହିଁ ଆପଣମାନେ ହଳଦୀ ଗୁଣ୍ଡ ଦେବେ। ଦେଖନ୍ତୁ, ଏବେ ମୁଁ କଷିଲି। ଆପଣମାନେ ତ ଆଳୁଦମ କରୁଥିବେ ଘରେ, ଆପଣମାନେ ଜାଣିଥିବେ ରେସିପିଟା। ମୁଁ ଏତେ ସେୟାର କରୁନି ଠିକ୍ସେ, ଖାଲି ଆଜି ମୁଁ ଯାହା ଯାହା କରୁଛି। ଗୋଟେ ଭଲ ବଢ଼ିଆ ଦିନ, ସୁନ୍ଦର ଦିନ, ହୋଲି ପର୍ବଟା ସମସ୍ତେ ଆମ ସାରା ଦେଶରେ ପାଳନ କରନ୍ତି। ତେଣୁକରି ଆମେମାନେ ଖୁସିରେ ମୌଜ କରିବା। ଦେଖନ୍ତୁ, ଏବେ ମୁଁ ହୋଲି, ଗୋଟେ କୁନି ଝିଅ ଆସିଲା, ମୋତେ ହୋଲି ରଙ୍ଗ ଲଗାଇ ଦେଇଛି। ଦେଖନ୍ତୁ, ଏବେ ମୋ ଗାଲରେ ହୋଲି ରଙ୍ଗ ଲାଗିଛି। ମୁଁ ଜଲ୍ଦି ଜଲ୍ଦି କରିଦେଲେ ବାହାରେ ଆପଣମାନଙ୍କୁ ଦେଖେଇବି ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ହୋଲି।
ଆମର କେମିତି ମ୍ୟାରେଜ ପୂର୍ବରୁ କ'ଣ କେମିତି ହୋଲି ଖେଳୁଥିଲ ଟିକେ କୁହ ଦର୍ଶକମାନଙ୍କୁ।
ନା, ମୁଁ କେବେ ବି ହୋଲି ଖେଳେନି। ମ୍ୟାରେଜ ପୂର୍ବରୁ କ'ଣ, ପରେ କ'ଣ, କେବେ ବି ମୁଁ ହୋଲି ଖେଳେନି। ମୋତେ ରଙ୍ଗ ହବାକୁ ଜମା ଭଲ ହିଁ ଲାଗେନି। ଆଉ ମୁଁ ହୋଲି ଦିନ ଭିତରେ ରହିଯାଏ, ଘର ଭିତରେ, ବାହାରକୁ ଆସେନି। ସବୁଦିନ ବାହାରେ ବୁଲିବି, କିନ୍ତୁ ହୋଲି ଦିନ କେବେ ବାହାରକୁ ଆସିବିନି।
ତମ ହୋଲି ନ ଖେଳିକିରି ଭୁଲ କରିଛ ନା ଠିକ କରିଛ?
ହଁ। ବହୁତ ବଡ଼ ଠିକ କରିଛି।
ଠିକ କରିଛ?
ବହୁତ ବଡ଼ ଠିକ କରିଛି।
ହୋଲି ନ କରିକିରି ବହୁତ ହୋଲି ନ ଖେଳିକିରି ବହୁତ ବଡ଼ ଭୁଲ କରିଛ।
ଜମା ନାହିଁ, ମତେ ହୋଲି ତ ଭଲ ଲାଗେନି, ଯାହାକୁ ଭଲ ଲାଗେ।
ଭଲ ଲାଗେନି। ଦୀପାବଳି ବି ମୁଁ ବହୁତ ମାନେ ସାଫ ସୁତୁରାରେ କରେ, ମାନେ ବାଣ ଫାଣ ଫୁଟେଇବାକୁ ଭଲ ପାଏନି। ଆଉ ହୋଲି ବି ମୋତେ ରଙ୍ଗ ହିଁ ଭଲ ଲାଗେନି। କାହିଁକି ନା ମୋତେ ବିଭିନ୍ନ ପ୍ରକାର ରଙ୍ଗ ଯେଉଁ ଦେଖେ ସୁନ୍ଦର ଲାଗେ, କିନ୍ତୁ ମୋତେ କାହିଁ ଖେଳିବାକୁ ଭଲ ଲାଗେନି। ଆଉ
ଆକ୍ଚୁଆଲି ହୋଲିଟା କ'ଣ ଆମର ଆକ୍ଚୁଆଲି ଆମ ପରମ୍ପରାରେ ଅଛି ହୋଲି ଖେଳିବା, ଏବଂ ପ୍ରାୟ ଭାରତରେ ତ ଜାଣିଛନ୍ତି ହିନ୍ଦୁ ସମାଜରେ ପୁରା ହୋଲି ଖେଳିବା ଏକ ପରମ୍ପରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲିକିରି।
ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ଏବେ ଆଳୁଦମଟା ହେଇଗଲା, ମାନେ ପାଣି ଦେଇ ବସେଇ ଦେଇଛି। ଟିକେ ଆଉ ଟିକେ ସ୍ଲାଇଟ୍ ଲୁଣ ଦେଇଦେବା, କାଲି ଆଳୁଦମଟା ଟିକେ ଠିକ୍ ଲୁଣ ହେଲେ ଭଲ ଲାଗିବନି। କି ସୁନ୍ଦର ବରା ହେଇଛି ଦେଖନ୍ତୁ, ବରା କେତେ କୁନି କୁନି ବଢ଼ିଆ ବରା କରିଛନ୍ତି, ଭଲ ବରା ବି କରନ୍ତି।
ହୋଲି ଯଦି ବର୍ଷକୁ ଥରେ ଖେଳାଯାଏ, ପରମ୍ପରାରେ ଅଛି, ଆମ ଦେହରେ ଯେତେ ସବୁ ଇନଫେକ୍ସନ୍ ଥିବ, ବ୍ୟାକ୍ଟେରିଆ ଥିବ, ସବୁ ମରିଯିବେ।
ହଁ, ହଁ ହଁ।
ତେଣୁ କରିକିରି ସେଥିପାଇଁ ରଙ୍ଗଟା ଦିଆଯାଏ। କିନ୍ତୁ ଏବେ ବହୁତ କେମିକାଲ ରଙ୍ଗ ବାହାରିଲାଣି। ଆଗ ଅବିରର ଖେଳ ହେଉଥିଲା।
ହଁ, ଠିକ କଥା।
ଆମେ ଯେତେବେଳେ ଛୋଟବେଳେ ଖେଳୁଥିଲୁ, ସେତେବେଳେ ଯେଉଁ ହୋଲି ଖେଳ ଥିଲା, ବର୍ତ୍ତମାନ ସେଇଟା ଆଉ ନାହିଁ।
ନା। ହଁ, ଠିକ କଥା।
ତେଣୁକରି ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି, ରିକ୍ୱେଷ୍ଟ କରୁଛୁ, ସମସ୍ତେ ନିଜ ପିଲାଙ୍କୁ ଛାଡ଼ନ୍ତୁ ବର୍ଷରେ ଗୋଟିଏ ଦିନ ହୋଲି ଖେଳିବା ପାଇଁ।
ସେଫଲି
ରିକ୍ୱେଷ୍ଟ କରୁଛି ଯେ ସେମାନେ ବହୁତ ସେଫ୍ଟି ସହକାରରେ ହୋଲି ଖେଳନ୍ତୁ। ଆଖି, ନାକ, କାନ, ପାଟି ଏସବୁ ଛାଡ଼ିକିରି ଖେଳନ୍ତୁ।
ଦେଖନ୍ତୁ, ବରା ଆଉ ଆଳୁଦମଟା ବି ନେଇଯାଉଛି।
ମମି, ମୁଁ କହିଲେ ଖାଇବାକୁ ଦବୁ।
ବାହାରେ ବସୁନ, ଖାଇଦବ ସେଠି।
ଯାଉଛି।
ସେଠି ପଛ ପରେ ଆଉ କହିବି କାହିଁକି?
ଚାମଚ ଦେଇଦେବୁ ବି।
ହଁ, ହେଇ ନିଅ, ଦେଖାଅ।
ବାବା, ଦେଖିଲି ଟିକେ। ବାବୁଲି, ଖାଇଦେବୁ। ଆରେ ଅନିଶା, ପଳେଇ ଆସ, ଆସିଗଲାଣି।
ଏଇଟା କ୍ଷୀର ପୋଡ଼ ପିଠା।
ହଁ, ମୋ ପାଇଁ ଗୋଟେ ପାଣି କଷ୍ଟ ଦେଇଦେବୁ।
ହଁ, କ୍ଷୀର ପୋଡ଼ ପିଠା। ଦେଖନ୍ତୁ, କଷ୍ଟାର୍ଡ଼ କରିଛି, କଷ୍ଟାର୍ଡ଼ଟା ହେଇ କଷ୍ଟାର୍ଡ଼ ଏଠି ଦେଖେଇଦିଅ। ବରା ତରକାରୀ ଆଜି ମୋର ହୋଲି ସ୍ପେଶାଲରେ। ଆଉ ଦେଖନ୍ତୁ ମୋ ଝିଅ ଆଉ ମୁଁ।
ହଁ, ଏଇଠି ପାଣି ବଟଲ ଦେଇଦେବୁ।
ଚାଲ ବାହାର ଚାଲ, ମୁଁ ଦଉଛି।
ଚାମଚ ନେଇ ଆସ।
ଦେଖନ୍ତୁ, ମୋ ସାଙ୍ଗ ଆଉ ମୋ ନଣନ୍ଦ ଆସିନି ମତେ ଲଗେଇବାକୁ।
ନଣନ୍ଦ ଭିଡିଓ କଲାଣି।
ଭାଉଜଙ୍କର ଟାଇମ୍ ନାହିଁ।
ର, ମୁଁ ରଙ୍ଗର ଭଲସେ ରଙ୍ଗ ହବୁ।
ଭିଡ଼ିଓ କଲ, ଭିଡ଼ିଓ ଧରିଲ ଟିକେ ଭିଡ଼ିଓଟା ଏଇଠି।
ହଁ,
ହଁ ଲୋ,
Happy Holi, happy Holi, happy Holi.
ମତେ ମୁଁ କରିଦେବି ତତେ, ରହ।
ହାପି ହୋଲି।
ମା ଲୋ, ଆଉ ନାହିଁ ବୋଧେ।
ଆ ଆ, ଚାଲ ଆମ ଘରକୁ ଆ।
ମତେ ଟିକେ ଭିଡ଼ିଓ ଧରିଲ, ମୁଁ ତମକୁ ଲଗେଇଦେବି। ମୋ ମୁହଁ ଦେଖନ୍ତୁ, ଏବେ ମୁଁ ଦେଖାଉଛି ମୁହଁ।
ତୋ ନଣନ୍ଦକୁ ଲଗେଇଦେ।
ଆଉ ର, ନଣନ୍ଦକୁ ଲଗେଇଦେ ଟିକେ।
ମାମା ମା ପିଟିଗଲା ଲୋ ମା।
ହଁ, ପିଟିଦେଲା।
ହଁ, ତମେ ଗଳିରେ ବି ହାଉଲେ ହାଉଲେ ଗାଡି ଚଲେଇବ, ଲୋକ ପିଲା ଯିବା ଆସିବା କରୁଛନ୍ତି।
ଦେଖନ୍ତୁ, ହାପି ହୋଲି।
ଲିମୁନ ଅଛି? ଏ ଲିମୁନ, ଲିମୁନ,
ଲିମୁନ ଆସିନାହିଁ, ଅଛି ଲୋ।
ଆସ କିଏ? ଏ ଲିମୁନ।
ହଁ ଲୋ, ଅନ୍ୱେଷା।
ହଁ, ନମସ୍କାର।
ହଁ, ହାପି ହୋଲି।
ହାପି ହୋଲି। କ'ଣ ଖାଇବା କରୁଛ?
କଣ କରୁଛୁ ତମେ? ଜାଣିଥାନ୍ତ ଟିକେ ଆସିଥାନ୍ତ ଘର ଭିତରକୁ।
ହଁ, ଯିବି ଯିବି, ଆସିବୁ, ଆଜି ଧୁଆ ଧୋଇକି ଆସିବି ଆଉ।
ଆଉ ହଁ, ଆସିବ। ଚକୁଳି ପିଠା ମଟର ତରକାରୀ କରିଛି।
ସାଙ୍ଗମାନେ ସମସ୍ତେ ହୋଲି ସେଲିବ୍ରେଟ କଲଣି? ଆମେ କେମିତି ସେଲିବ୍ରେଟ କରୁଛୁ ଆସ ଦେଖିବ।
ମାମିଲୁ,
ଆସ ଯିବା। ଝିଅଟା କୋଉଠୁ ଦେଖିଲା ଭଳିଆ ଲାଗୁଛି।
କାହାକୁ ଏଇଠି ନେଇକି ଚାଲ, ମୁଁ ଯାଉଛି ଯାଉଛି ସାଙ୍ଗେ ସାଙ୍ଗେ।
ଏଇ ସିଏ ଅରେଞ୍ଜ ପିନ୍ଧି।
ଏଇଠି ଏଠିକି ଭିଡ଼ିଓ କରିଦେଇ ଯାଉଛି।
ହଁ,
ଏଇ ତୁ ଆଣ୍ଟିଙ୍କୁ କାଇଁ ଲଗେଇନୁ?
ଲଗେଇଛି ଆଣ୍ଟିକୁ।
ଏ ଆଣ୍ଟି ମୁହଁ ଖାଲି ଦେ, ମୁଁ ଟିକେ ପଡ଼ିବ କେ।
ହୋଲିରେ
ହାପି ହୋଲି। ଫାଙ୍କା ଫାଙ୍କା ଭଲ ଲାଗୁନି।
ହୋଲିରେ ଖାଲି ମୁହଁ ରହିଲେ କଣ ଭଲ ଲାଗେ?
ଲଗା ଲଗା ଲଗା।
ହୋଲିଟା ହୋଲି ଭଳିଆ ହବ ନା ଆଉ। ମୋ ମୁଣ୍ଡ ଲାଗିଗଲା। ହଁ, ଠିକ ଅଛି, ଚାଲ।
ଅବି ହେଲା।
ଏ ମାମା, ଲଗେଇଦେ।
ଆ ସୁନ୍ଦରୀ, ଆ ଆ।
ଆଉ ଚାଲେ ଚାଲେ।
ଆଚ୍ଛା,
ଓ
ଆଉ ଟିକେ ଆଗରୁ ଦେଖିଥାନ୍ତେ, ଆମେ ସବୁ ଯାଇଥିଲୁ, କେତେ ଆଡେ ହେଇଯିବା।
କୁଆଡ଼େ ଯାଇଥିଲ ମାମା? ଡାକିଲନି। ଏ ରା ରା ରା, ଖେଳ ଖେଳ ହୋଲି। ହାପି ହୋଲି। ଅନ୍ୱେଷାକୁ ଖାଇବାକୁ ଦବ। ଏଇ ଦେଲୁ, ବାବାଙ୍କୁ ଟିକେ ଲଗେଇଦବା। ତମ ଏଠି ବାହାରକୁ ପଳେଇ ଆସ, ମୁଁ ଲଗେଇଦେବି। ମାମୁଲୁ, ଟିକେ ଧରିଲୁ, ବାବାଙ୍କୁ ଲଗେଇଦିଏ।
ମୁଁ ତ ବାବାଙ୍କୁ ଲଗେଇ ହିଁ ନାହିଁ।
ବାବାଙ୍କୁ ଲଗା ଦେ, ଧର ଧର, ମୁଁ ଟିକେ ଭିଡ଼ିଓ କରିଦେ।
ତୁ କୁଆଡେ ଯାଉଛୁ?
ଲଗେଇ ଆସ, ବାହାରକୁ ପଳେଇ ଆସ, ମୋ ନାଚିବ ପଛରେ।
ତମେ ପରେ ନାଚିବ ହେଲା।
ଦେଲୁ ମତେ ଟିକେ, ମୁଁ ଲଗେଇଦିଏ ଅଙ୍କଲକୁ।
Happy Holi, happy Holi, happy Holi. ଟିକେ ଟିକେ ଟିକେ
ଆସ ମା ଟିକେ।
ଟିକେ ଟିକେ।
ମାମା, ତୁ କେବେଠୁ ହୋଲି ଖେଳୁଣି ବା?
ଆଉ ଦିଅ ନା, ଆଉ ଦିଅ ନା।
ଆଉ ତମ ରଙ୍ଗଟି ଦେଲୁ।
ମୁଁ ଟିକେ ମାରିବି, ମୁଁ ଟିକେ ମାରିବି ତମକୁ।
ମତେ ଟିକେ ଆଉ ଟିକେ ଅଲଗା ରଙ୍ଗ ଦେଲୁ, ଅଲଗା ରଙ୍ଗ, ଅଲଗା ରଙ୍ଗ।
ଅଲଗା। ତମେ କଣ ଏଠି ଖଲିବନି?
ତମେ ତ ସବୁ ରଙ୍ଗ କରିଦେଲ, ଦଉନ ଲଗେଇଦିଅ।
ଅଳ୍ପ ଅଳ୍ପ ନଷ୍ଟ ହଉଛି।
ହଁ, ନଷ୍ଟ ହେଇଯିବ।
ନଷ୍ଟ ହଉ।
ଭଲ ପରା। ଆଉ ଦିଅ ନା, ଆଉ ଦିଅ ନା।
ଆଉ ଟିକେ ଟିକେ ଟିକେ।
ଆରେ ଆପଣ ପାନ ଫାନ ଖାଉଛ?
ତାଙ୍କ ମୁହଁ ଦେଖ, ତାଙ୍କ ମୁହଁ ଦେଖ।
ତାକୁ ପାନ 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 ବନ୍ଦ ହେଇଯିବ। ଦେ, ମୁଁ ଲଗେଇବି, ମୁଁ ଲଗେଇବି ପଳେଇଲେ।
ହଁ, ତାଙ୍କ ମୁହଁ। ବାହାରକୁ ପଳେଇ ଆସ।
ତୁ ଲଗେଇଛୁ ସକାଳୁ, ତୁ ଲଗେଇଛୁ ସକାଳୁ, ତୁ ଲଗେଇଛୁ।
ହଉ।
ଦେ, ବଳ ବଳ ଚିନୁକୁ ବଳ, ଚିନୁ ବହୁତ ଦେଇଛି ମତେ। ଏମିତି ମୁଣ୍ଡ ମାରିଦେବୁ, ଏମିତି ମାରିଦେବୁ।
ମତେ ବି ଦେଇଛି।
ଏଇରେ ଭାଇ।
ଦେ ଦେ,
ଦେଖନ୍ତୁ ମୋ
କୋକୋ କୋଉଠି ଅଛି?
ଏ ହେ, ସେ ଓଦା, ସେ ମୁଣ୍ଡ କଣ ହେଇଛି?
ଝିଅକୁ। କୁଆଡ଼େ ଯାଇଥିଲୁ?
ଯାଇଥିଲା ପୁଣି ଗାଧେଇକିନା।
ଝିଅକୁ ଟିକେ ଭଲ ଲାଗି ରଙ୍ଗ କରିଦେ, ସେ ବେଶୀ ହେଇନି ସୁନ୍ଦରୀଟା। Happy Holi,
Happy Holi, happy
ଯା ସେଠି।
happy Holi.
Holi, happy Holi.
ମୋ ସାଙ୍ଗକୁ।
ହଁ, ଦିନା ଭାଇ କେମିତି ଦଉଛି?
ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଏଠି। ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଆଗରେ ଦେଖାଉଛି, ସେୟାର କରୁଛି। ଏଇଟା ମୋ ସାଙ୍ଗ ଘରେ ଗୋଟେ ଗଛ ଲାଗିଛି, ଏଥିରେ ହଳଦିଆ ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି।
ବହୁତ ହଉଛି, ଝଡ଼ିଗଲାଣି।
କେତେ ଝଡ଼ିକି ପଡୁଛି ବୋଲି କହୁଛି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ହୋଲିରେ ଆପଣ ଟିକେ କଲରଫୁଲ୍ କରିବା ପାଇଁ ଦେଖେଇଦେଲି।
ମାମା, ତୁ କଣ ଓଦା ହବୁ? ମାମା, ମାମାକୁ ଡାକିଲୁ।
ହ୍ୟାପି ହୋଲି, ହ୍ୟାପି ହୋଲି ରେ ପିଲାମାନେ,
ମାମା ରଙ୍ଗ ହେବନି? ଇରେ ବାବା, ହାପି ହୋଲି।
ହ୍ୟାପି ହୋଲି,
ମାମାକୁ ଡାକିଲୁ ମା, ଯା।
ହ୍ୟାପି ହୋଲି। ହଁ ଧନ, ତାକୁ ଟିକେ ଭଲ।
ମୋ ପାଖରେ କଲର ନାହିଁ।
ଏଇ ତାକୁ ଲଗେଇବୁ।
ଗଡ୍ ବ୍ଲେସ୍ you.
ମମି, ମମି, ମାମା।
ଆସ ଆସ ଟିକେ। ହାପି ହୋଲି। ଆକୁ ଟିକେ ଲଗେଇଦେବି ଦେଲ।
ମୋ ମମି ଭାରି ଡର, ଜମା ହୋଲି ଲଗଉନାହାନ୍ତି।
ହଁ, ଭାରି ଡର।
ହଁ, ତାଙ୍କ କଥା କାହିଁ ପଡ଼ିଛି।
ତମ ଘର ସାଇଡ
ସେ ୟୁଟ୍ୟୁବରେ ପୋଷ୍ଟ।
ହାପି ହୋଲି, ହାପି ହୋଲି।
ମତେ ଲଗେଇ,
କୁଆଡ଼େ ଗଲେ ତୋ ମାମା? କୁଆଡ଼େ ଗଲେ? କଣ ଡରୁଛନ୍ତି ହୋଲି ଲଗେଇବାକୁ?
ଖାଲି ଜାଗା ଯୋଉଠି ମାରିଦେବି, ତୋ ତ ଖାଲି ଜାଗା ନାହିଁ।
ମତେ ସବୁ ଲିପୁନ ଦିଦି ଲଗେଇ ଦେଇଛନ୍ତି।
ହାପି ହୋଲି। କଣ ଆସିବନି, ଲୁଚିଛ?
ଏଇ ଦେଖିଲୁ, ତୋ ଫୁଲେଇର ସରିନି, ସେତିକି ବେଳୁ ଓଦା ହଉଛି।
ଆସ ଟିକେ, ଖାଲି ଅଳ୍ପ ଟିକେ। ଇଲୋ ମା, ମାମୁଲୁ।
ଭଗବାନ, କଣ କହିବି?
ଅଙ୍କଲ କହିଲେ ପାଣି ପାଇପ୍ ଲଗେଇ ଦଉଛି,
ହଁ,
ଓ ଅଙ୍କଲ ହିଁ ଆରମ୍ଭ କରିଛନ୍ତି ଏ କଥା ସବୁ।
ଲଗେଇଦେଲେ ଅଙ୍କଲ।
ସେ ଯାହା ଘରେ ଅଛି ସେଇଠି ଯାହା ହଉଛି ହଉ।
ଆସିବନି? ଥାଉ ଥାଉ, କଣ ପାଇଁ ଆସିବନି, ଥାଉ ଥାଉ।
ହଉ ହଉ, ତମେ ନ ଆସ, ହଉ ଦେଖା।
କାହିଁକି ତୁ ଏମିତି ହଉଛୁ ମାମୁଲୁ?
ଆଉ ମାମୁନ ହବନି, ମାମୁନ ହବନି କଣ ତା ମା ହବ?
ବାବାଙ୍କର ସବୁ ଭୁଲ।
ସେଇଆ।
ସେ ମାମୁନ ହବନି, ତା ମା ହବ। ଆଇଲୁ, ମୋ ଭାଇଙ୍କି ଟିକେ ହୋଲି କରିକି ଆସ।
ଚାଲେ, ଲଗେଇଦେ।
ଆଉ କଣ ଲଗେଇବ?
ଭିଡ଼ିଓ କରିପାରିଲିନି।
ହାପି ହୋଲି।
ଓ ଭାଇ କି ପାନ ଖାଇଛନ୍ତି, ପାନ କଡା ବାସ୍ନା ହଉଛି।
ଏ ମୁହଁ ଦେଖେଇଲ। ଦେଖ, ମୋ ସାଙ୍ଗ ଲଗେଇ ଦେଇଛି, ବଢିଆ ଖାଉଛ। ହଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ହୋଲି ଖେଳିକି ଆସିଲି। ମୋ ସାଙ୍ଗ ଘରକୁ ଯାଇଥିଲି ଆଉ ସାଙ୍ଗ ଘରେ ତା ଛୁଆମାନଙ୍କ ସାଙ୍ଗେ ରଙ୍ଗ ଲଗେଇଲି। ସେମାନେ ମୋ ସାଙ୍ଗେ ଖେଳିଲେ ଟିକେ ଆଉ ମୁଁ ବି ତାଙ୍କ ସାଙ୍ଗେ ଟିକେ ରଙ୍ଗ ଖେଳିଲି ଆଉ ବହୁତ ଏନ୍ଜୟ କଲି। ମୋ ଝିଅ ତ ବାହାରେ ଖେଳୁଥିଲା, ଆପଣଙ୍କୁ ଦେଖେଇଲି। ଆଉ ସବୁ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଯାହା ଯାହା ବାହାରେ ଅନ୍ୟମାନେ କିଛି କରୁଛନ୍ତି। ଆଉ ଏବେ ମୁଁ ଲଞ୍ଚ ବନେଇବାକୁ ପଳେଇ ଆସିଲିଣି। ଦେଖନ୍ତୁ ମୁଁ ଲଞ୍ଚରେ ଆଜି, ଦେଖନ୍ତୁ ଏବେ ଲଞ୍ଚରେ ମୁଁ ଘୁଗୁନି କରୁଛି। ଘୁଗୁନି ଆଉ କ'ଣ କରିବି, ରୁଟି କରିବି। ଆଉ ସକାଳେ ତ ମୁଁ ବରା ଆଉ ଆଳୁଦମ କରିଥିଲି।
ଆପଣମାନେ ତ ଦେଖିଲେ ଆଜି ମୁଁ ଦିନଟା କେମିତି କଟେଇଲି।
ତାପରେ ମୁଁ କଷ୍ଟାର୍ଡ଼ ବି କରିଥିଲି, ଯେଉଁଟା ଆପଣଙ୍କ ସହିତ ସେୟାର କରିଛି।
ବହୁତ ମୌଜ ମଜଲିସରେ ଦିନଟା କଟିଲା ମୋର।
ଆଉ।
ଆପଣମାନଙ୍କର କେମିତି କଟିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।